ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ଥ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ନିଶ୍ଚୟ ଗଣିତ କଷିଥିବେ। ବର୍ତ୍ତମାନ ଆପଣଙ୍କର ପରିମିତି ସରିଲା, ହେଲା। 2020-21 ଶିକ୍ଷାବର୍ଷ ପାଇଁ ଆପଣଙ୍କର ଜ୍ୟାମିତି ସରିଥିଲା, ପରିମିତି ସରିଥିଲା, ବୀଜଗଣିତ ସରିଥିଲା। ଆଉ କେବଳ କିଛି ଅଛି ଆପଣଙ୍କର ଗଣିତ 2ଟା ପାଠ ଅଛି ଆଉ ଅଙ୍କନ 3ଟା ପାଠ ଅଛି, ହେଲା। ଭଲ ଭାବେ କରିବା, ମନ ଦେଇ ଶୁଣିବା ପିଲାମାନେ। ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି, କିଛି କହିବା। ପୂର୍ବ ପାଠ ଅଛି, ଆପଣ ମନ ଅଛି, କହିପାରିବେ କିଛି? ଯାହା ପଛେ ପଢ଼ିଥିଲି। କହିଲ ଭଉଣୀ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ହଁ ଗୁରୁଜୀ, ଭୂମି ଇଣ୍ଟୁ ଉଚ୍ଚତା ବର୍ଗ ଏକକ। ସେଠାରେ ଭୂମି କଲେ କ'ଣ କଲେ ନିର୍ଣ୍ଣୟ କଲେ ଆସିପାରିବ ଭୂମି? ସାମନ୍ତରିକ କ୍ଷେତ୍ର ଭୂମି ଇକ୍ୱାଲ ଟୁ ଗୁରୁଜୀ କ୍ଷେତ୍ରଫଳ ବାଇ ଉଚ୍ଚତା। Very good. ସେମିତି ଉଚ୍ଚତା ନିର୍ଣ୍ଣୟ କରିବା କ'ଣ ନା ଗୁରୁଜୀ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ଭୂମି। ସେ ତ୍ରିଭୁଜର କ୍ଷେତ୍ରଫଳ କ'ଣ କୁହନ୍ତୁ ଭଉଣୀ? ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଠାରେ ଉଚ୍ଚତା ଆଣିବାକୁ ଗଲେ କ'ଣ କଲା ହେବ ନା 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଭୂମି। ଭୂମିରେ ହରିଲେ ଉଚ୍ଚତା ଆସିବ, ଉଚ୍ଚତାରେ ହରିଲେ ଭୂମି ହାରିବ। ଯେହେତୁ ତ୍ରିଭୁଜଟା ଛୋଟଟା, ତେଣୁ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବାଇ ଭୂମି କହିଲେ ଉଚ୍ଚତା ଆସିବ, 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା କଲେ ଭୂମି ଆସିବ, ହେଲା। ତ ଏ ପ୍ରକାର ଆପଣଙ୍କର ଥିଲା। ସେମିତି ପରିସଂଖ୍ୟାନ ତଥ୍ୟ ପିଲାମାନେ ମନେ ରଖନ୍ତୁ, ଆପଣମାନଙ୍କର ସମ୍ଭାବ୍ୟତାକୁ ତାକୁ ଇଂରାଜୀରେ କୁହାଯାଏ probability, PROBALITY, probability, BILITY। ବୁଝା ପଡ଼ିଲା? ଭୁଲରେ ଆପଣଙ୍କର ମିଡ଼ିଆନ ଲେଖାଯାଇଛି, ହେଲା। ତେଣୁ ତାହାକୁ ସଠିକ ଦେଖିବା ସବୁବେଳେ, ଭୁଲ ଗ୍ରହଣ କରିବା ନାହିଁ, ସଠିକ ଗ୍ରହଣ କରିବା। କ'ଣ? ସମ୍ଭାବ୍ୟତାର ଇଂରାଜୀ ଶବ୍ଦ ହେଲା ପ୍ରୋବାବିଲିଟି। ଆଉ ଯେଉଁ ଲେଖା ହେଇଥିଲା କ'ଣ ନା ମଧ୍ୟମା ବୋଲେ ମିଡ଼ିଆନ, ହେଲା। ତ ବର୍ତ୍ତମାନ ଦେଖିବା ଗଣିତ ଦେଖିବା ପିଲାମାନେ, ହେଲା। ଇମ୍ପୋର୍ଟାଣ୍ଟ ଅଛି। ଏ ଦୁଇଟା ପାଠର ହିଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବ। ଆପଣମାନେ 8.7 ଏବଂ 8.8 ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି, ତେଣୁ ମୁଁ ଆପଣଙ୍କୁ ପଛେ ପଢ଼ାଇବା ପାଇଁ ରଖିଥିଲି। ତେଣୁ ଭଲ ଭାବେ ଭିଡ଼ିଓ ନିଶ୍ଚୟ ଦେଖିବା। କୁହନ୍ତୁ ଭାଇ, ପ୍ରତ୍ୟେକ ୱାର୍ଡଟା ଲଗେଇ, ହେଲା, ପ୍ରତ୍ୟେକ ଏ ଶବ୍ଦଟାକୁ ଲଗେଇ ଦେଇ କାହିଁ ଗୋଟେ ବାକ୍ୟ ଗଠନ କର, ଯେମିତି ଏ ବାକ୍ୟଟାରେ ପ୍ରତ୍ୟେକ ଶବ୍ଦଟା ତିନି ଥର ବ୍ୟବହାର ହେଇଥିବ। କହିପାରିବ? ତମେ କହିପାରିବ ଭଉଣୀ? ନା, ମୁଁ କହୁଛି, ମନ ଦେଇ ଶୁଣିବା, ହେଲା। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କ'ଣ କରନ୍ତି? ବୁଝା ପଡ଼ିଲା, ହଁ କି ନାହିଁ? ସେ ପ୍ରତ୍ୟେକ ୱାର୍ଡଟା କେତେଥର ବ୍ୟବହାର ହେଲା? ତିନି ଥର। ବୁଝିଲେ? ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରିଥାନ୍ତି କହିଲ ଭାଇ? ନା ଗୁରୁଜୀ, ହଁ ଗୁରୁଜୀ, କାମ କରନ୍ତି। ମୁଁ କ'ଣ କାମ କରୁଛି? ନା ଗୁରୁଜୀ, ଆପଣ ପାଠ ପଢୁଛନ୍ତି। ଆପଣମାନେ କ'ଣ କରନ୍ତି? ପାଠ ଗ୍ରହଣ କରୁଛନ୍ତି। ଚାଷ କ'ଣ କରୁଛି? ଚାଷ କାମ କରୁଛି। ଶ୍ରମିକ ମଜୁରୀ କାମ, ମୂଲ କାମ କରୁଛି। ଡକ୍ଟର ରୋଗୀ ସେବା କରୁଛନ୍ତି। ବୁଝା ପଡ଼ିଲା? ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କାମ କରନ୍ତି। ସେ କାମ କରିବା ପାଇଁ କ'ଣ ଦରକାର ହବ ଭଉଣୀ କହିଲ? ନା ଗୋଟିଏ ଶକ୍ତି ଦରକାର। Very good. ଆଉ ଦକ୍ଷତା ଦରକାର, ବଳ ଦରକାର, ହଁ କି ନାହିଁ? ଅର୍ଥାତ୍ ଆଉ କ'ଣ ଦରକାର ଆମେ ନା ଗୋଟିଏ ସମୟ ଦରକାର। ବୁଝା ପଡ଼ିଲା କି? କ'ଣ ଦରକାର? ସମୟ। ତେଣୁ ଆମେ କ'ଣ ପଢିବା ଆଜି? ସମୟ ଓ କାର୍ଯ୍ୟ। ସମୟ ଓ କାର୍ଯ୍ୟ ପଢିବା। ଟପିକ ହେଲା ଆଜି କ'ଣ? ସମୟ ଓ କାର୍ଯ୍ୟ, ହେଲା। କ'ଣ ସମୟ ଓ କାର୍ଯ୍ୟ? ଟାଇମ୍, ଇଂଲିଶ ତାକୁ କୁହାଯାଏ time and work. Time and work. Time ବୋଲେ ସମୟ, ୱାର୍କ ବୋଲେ କାର୍ଯ୍ୟ। ସମୟ ଓ କାର୍ଯ୍ୟ, ହେଲା। ବୁଝିଲେ ପିଲାମାନେ? ହଁ ଗୁରୁଜୀ।
ଅର୍ଥାତ୍ ଦକ୍ଷତା, କାମ କରିବା କ'ଣ ଦରକାର? ଦକ୍ଷତା, ବଳ ଦରକାର। କ'ଣ ଦକ୍ଷତା? ଆପଣମାନଙ୍କୁ କୁହାଯିବ, ଆପଣ ସପ୍ତମ ଶ୍ରେଣୀ ପାଠ ପଢୁଛନ୍ତି, ଆପଣଙ୍କୁ କୁହାଯିବ ଯାଆନ୍ତୁ ନବମ ଶ୍ରେଣୀର ଗୋଟେ ବିଷୟକୁ ପଢ଼େଇ ପାରିବେ, ଶିଶୁମାନଙ୍କୁ ପଢ଼େଇ ପାରିବେ କି ନାହିଁ? ଗୁରୁଜୀ, କାହିଁକି ନା ସେତିକି ଦକ୍ଷତା ତମର ଉପଲବ୍ଧି ହେଇନି, ତମର ସେତିକି ଜ୍ଞାନ ଆପଣଙ୍କର ନାହିଁ। ତମକୁ କହିବ ଦ୍ୱିତୀୟ ଶ୍ରେଣୀର ଗୋଟେ ଗଣିତ ବୁଝେଇ ଦିଅ ଗୋଟେ ଶିଶୁକୁ, ବୁଝେଇ ପାରିବେ ନା ନାହିଁ? ହଁ ଗୁରୁଜୀ, ବୁଝେଇ ପାରିବୁ। କାହିଁକି ନା ସେତିକି ଦକ୍ଷତା ତମର ହେଇଯାଇଛି। ଗୋଟେ ଆମେ ପଞ୍ଚମ ଶ୍ରେଣୀର ଶିଶୁକୁ କହିବା ଯୋ ଆମ ବିଦ୍ୟାଳୟରେ 5ଟି ଗାତ ଖୋଳ, ଶାବଳ ଧରି ଖୋଳି ପାରିବ କି ନା? ତାର ସେତିକି ବଳ ନାହିଁ, ଦକ୍ଷତା ନାହିଁ। କିନ୍ତୁ ଆମେ ଯଦି କଲେଜ ପିଲାକୁ କହିବା, ପ୍ଲସ୍ ଟୁ ପିଲାକୁ, ସେ କ'ଣ କରିପାରିବ? କରିପାରିବ, ଦକ୍ଷତା। ତେଣୁ ବଳ, ଶକ୍ତି, ସମୟ, କାର୍ଯ୍ୟ, ଦକ୍ଷତା ଗୋଟିଏ ଗୋଟିଏ ଚଳରାଶି ହେଲା। ଅର୍ଥାତ୍ ସଳଖ ଚଳନ କ'ଣ କହିଥିଲା ମନେ ଅଛି? ବର୍ତ୍ତମାନ ସେଇ ଚଳରାଶି ସମସ୍ତେ ଆସିଲା। ହଁ ଗୁରୁଜୀ, ଆପଣ କହିଥିଲେ, ଆମେ ବୁଝିଛୁ। ଦୁଇଟି ଚଳରାଶି ମଧ୍ୟରୁ ଏକ୍ସ ବଢିଲେ ୱାଇ ତା ସମାନୁପାତରେ ବଢେ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ। ଏପରି ଚଳନକୁ କୁହାଯାଇଥିଲା କ'ଣ? ସଳଖ ଚଳନ। ତାଙ୍କ ସଂକେତ କି ଲେଖା ହେଇଥିଲା? ହଁ ଗୁରୁଜୀ, X alpha Y directly proportional. ବହୁତ ବଢିଆ। କେମିତି କହିଥିଲେ? ଏକ୍ଜାମ୍ପଲ କହିଲେ ଭଉଣୀ। ନା ଗୁରୁଜୀ, ଆପଣ କହିଥିଲେ ଯଦି 4ଟି ଗାଈ ଦିନକୁ 15 ଲିଟର କ୍ଷୀର ଦିଅନ୍ତି, 8ଟି ଗାଈ ନିଶ୍ଚୟ ଅଧିକ କ୍ଷୀର ଦେବେ। 4ଟା ଗାଈର ପରିମାଣ ବଢିଲା, କ୍ଷୀର ପରିମାଣ କ'ଣ ହବ? ବଢିବ। କେତେ ଗୁଣ ବଢିଲା? 2 ଗୁଣ ବଢିଲା। ଏପଟେ ମଧ୍ୟ କେତେ ଗୁଣ ବଢିବ? 2 ଗୁଣ ବଢିଲା। ତ କି ଚଳନ? ସଳଖ ଚଳନ। ଆଉ ଗୋଟେ ଚଳନ ଅଛି କହିଲ। ହଁ ଗୁରୁଜୀ, ତାକୁ କଣ କହୁଛି? ପ୍ରତିଲୋମୀ ଚଳନ। ତାର କହିଲ କଣ ପଦେ? ହଁ ଗୁରୁଜୀ, ଏକ୍ସ ବଢିଲେ, ଦୁଇଟି ଚଳରାଶି ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସ ବଢିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ ବଢେ। ଏପରି ଚଳନ କୁହାଯାଏ ପ୍ରତିଲୋମୀ ଚଳନ। ସହଜରେ କଣ? କମିଲେ ବଢିବ, ବଢିଲେ କମିବ। ହେଲା। ଏହାର ସଂକେତ କଣ? X alpha 1 by Y। ଏଟା କି ଚଳନ? ପ୍ରତିଲୋମୀ। ଆଉ ଥରେ ମନେ ପକେଇଦେଲି, ପରୀକ୍ଷା ଅଛି ଏବେ। ଏଇଟା ସଳଖ ଚଳନ। ଏ ଦୁଇଟି ଯାକ ଚଳନର ସମ୍ମିଶ୍ରଣରେ ଯେଉଁ ଚଳନ ଗଠିତ ହୁଏ ତାକୁ କଣ କହିଥିଲା କୁହନ୍ତୁ? ବଡ ପରିବାର କହିଥିଲେ। ହଁ ଗୁରୁଜୀ, ଆପଣ କହିଥିଲେ ଯୌଥ ଚଳନ। ହେଲା, X alpha Y by Z ହେଲା। ତ ଏ ପ୍ରକାର ଆପଣଙ୍କର ତିନୋଟି ଚଳନ ଥିଲା। ଆଉ ପ୍ରତିଲୋମୀ ଚଳନ ଆମ ଦୁଇଟି ଚଳନ ଥିଲା, ସଳଖ ଚଳନ, ପ୍ରତିଲୋମୀ ଚଳନ ସପ୍ତମରେ ଅଛି, ଅଷ୍ଟମରେ ଯୌଥ ଚଳନ ଅଛି। ହେଲା, ଦୁଇଟି ଚଳନର ସମ୍ମିଶ୍ରଣରେ ଯେଉଁ ଚଳନ ସୃଷ୍ଟି ହୁଏ ତାକୁ କୁହାଯାଏ ଯୌଥ ଚଳନ। ତ ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରତିଲୋମୀ ଚଳନ ଗୋଟେ ଏକ୍ଜାମ୍ପଲ ଦେଲ। ହଁ ଗୁରୁଜୀ, 10 ଜଣ ଲୋକ ଗୋଟେ କାମକୁ ଯଦି 5 ଦିନରେ କରିବେ, 10 ଜଣ କଲେ ଯଦି 5 ଦିନ ଲାଗୁଛି, 2 ଜଣ କଲେ କଣ ହବ କୁହନ୍ତୁ? ନା କହୁଛି ଅଧିକ ଦିନ ଲାଗିବ। ହେଲା, ଅର୍ଥ ଯେତେ ଗୁଣ କମିଲା ସେତେ ଗୁଣ ବଢିବ। ହେଲା, ଏଇଟା କେତେ ଗୁଣ କମିଲା? ନା ବୁଝି 5 ଗୁଣ କମିଲା, 10 ଥିଲା 2 ହେଲା, 5 ଗୁଣ କମିଲା, 10 ହରଣ 5 କଲେ କେତେ ଆଇବ? 2। ତ ଏଠି 5 ଦିନ, 5 ପଞ୍ଚା 25 ଦିନ ଲାଗିବ। ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢିବ। ସେମିତି କହିଲ, ଗୋଟିଏ ପୋଖରୀ ଖୋଳିବା ପାଇଁ ଲାଗୁଥିବା ଶ୍ରମିକ ସଂଖ୍ୟା ଦିନ ମଧ୍ୟରେ କି ଚଳନ ଘଟୁଛି? ମନେ ନାହିଁ ତମର? ହଁ ଗୁରୁଜୀ, ପ୍ରତିଲୋମୀ ଚଳନ। କାହିଁକି? ଯଦି ଲୋକ ତ ବଢିଯିବ ପୋଖରୀ ଖୋଳିବାଟା କମ ସମୟ ଲାଗିବ, ଯଦି ଲୋକ କମିଯିବେ ଅଧିକ ସମୟ ଲାଗିବ ପୋଖରୀ ଖୋଳିବାକୁ। ସେମିତି ଗୋଟିଏ ବସ୍ତାରେ ଥିବା ଜିନିଷର ପରିମାଣ ତା ଦାମ ମଧ୍ୟରେ କ'ଣ ନା ଗୋଟେ ସଳଖ ଚଳନ। 1 କେଜି ଗହମର ଦାମ ହେଉଛି 35 ଟଙ୍କା, 4 କେଜି କ'ଣ ହବ? ଦାମ ବଢିବ। ମୋ ପରିମାଣ ବଢିଲା, ଦାମ ବଢିଲା। ଏପଟେ ଆପଣଙ୍କୁ ଏକ୍ଜାମ୍ପଲ କହିଥିଲି, ଆପଣଙ୍କୁ ଗୁଡ଼ାଏ ଏକ୍ଜାମ୍ପଲ କରିଥିଲି, ବହିରେ ମଧ୍ୟ ଥିଲା। ବୁଝା ପଡ଼ିଲା କି? ତ ବର୍ତ୍ତମାନ ସେଇ ଚଳନ ସମ୍ବନ୍ଧରେ ଆମେ ଆପଣଙ୍କ ଜାଣିଛେ ଆଗରୁ, ତାକୁ ଏବେ ସମୟ କାର୍ଯ୍ୟ ଗଣିତ କରିବା, କିଛି ଧାରାରେ କରିପାରିବା ବା ତାକୁ ଆପଣଙ୍କର ଚଳନ ଧାରାରେ ମଧ୍ୟ କରିପାରିବା। ହେଲା, ବର୍ତ୍ତମାନ ଆମେ ତୈକିକ ଧାରାରେ ଆଗରୁ ପରିଚିତ ଥିଲେ, ସେଇ ଧାରାରେ କରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଦେଖନ୍ତୁ, ଗୋଟିଏ ମୀରା 5 ଦିନରେ 20ଟି କଣ୍ଢେଇ ତିଆରି କରେ, କଣ୍ଢେଇ ତିଆରି କରିପାରେ।
ଅର୍ଥାତ୍ 32ଟି କଣ୍ଢେଇ ତିଆରି କରିବାକୁ ତାକୁ କେତେ ଦିନ ଲାଗିବ? ପ୍ରଶ୍ନ ଅଛି ଏହା, ହେଲା। ଇଏ ଆମେ ପୂର୍ବରୁ ପଢିଛ ପିଲାମାନେ, ହେଲା। ଇଏ ଥିଲା ପ୍ରଶ୍ନ, ଉତ୍ତର ଆମେ ଜାଣିଛେ, ଏଇଟା ଆମେ ପଞ୍ଚମ ଷଷ୍ଠ ଶ୍ରେଣୀରେ କରିଛେ, ହେଲା। ଅର୍ଥ ମୀରା 5 ଦିନରେ କେତେଟା କଣ୍ଢେଇ ତିଆରି କରିପାରିବେ? 20ଟି କଣ୍ଢେଇ ତିଆରି କରିପାରିବେ। 32ଟି କଣ୍ଢେଇ ତିଆରି କରିବାକୁ ତାକୁ କେତେ ଦିନ ଲାଗିବ? ପ୍ରଶ୍ନକୁ ସବୁବେଳେ କଣ କରିବାକୁ କହୁଛି କୁହନ୍ତୁ ନା? କହୁଛି ଆପଣ କହିଲେ ତିନି ଭାଗ କରିବାକୁ। ଭେରି ଗୁଡ। କଣ ତିନି ଭାଗ କରିବ? ପ୍ରଥମ ପଏଣ୍ଟ କଣ ନା କଣ ପଚାରିଛି କୁହନ୍ତୁ, କଣ ପଚାରିଛି ନା କହୁଛି ଦିନ ସଂଖ୍ୟା। ତେଣୁ ଆପଣଙ୍କୁ କହିଥିଲି ଧାରାଗଣିତ କଣ କରାହବ? ଯାହା ପଚାରିଛି ତାକୁ ସବୁବେଳେ କୋପଟେ ରଖାହବ କହିଲେ ପୁଣି ନା କହୁଛି ଡାହାଣ ପଟେ ରଖିବେ ଯୋଉଟା ପଚାରିଛି। ତେଣୁ କୋପଟେ ଡାହାଣ ରଖିବେ? ଦିନ ସଂଖ୍ୟା ଡାହାଣ ପଟେ ରହିଲେ ଏପଟେ କଣ ରହିବ? କାର୍ଯ୍ୟର ପରିମାଣ ରହିବ। ବୁଝା ପଡିଲା? ହଁ ଗୁରୁଜୀ। ଅର୍ଥ ସିଏ କେତେ ଦିନରେ କେତେ କାମ କରୁଛି କଣ ଦେଇଛି ଦେଖନ୍ତୁ ନା କହୁଛି 4 ଦିନରେ, ସରି, 5 ଦିନରେ 20ଟି କଣ୍ଢେଇ ତିଆରି କରୁଛି, ହେଲା। ଅର୍ଥାତ୍ କଣ ଲେଖା ହବ? ତେଣୁ ଆଉ ଥରେ କହୁଛି, ଯାହା ପଚାରିଛି ସେଇଟା ରଖିବା ଡାହାଣ ପଟେ। ତେଣୁ ଆମ ଦିନ ପଚାରିଛି, ଏଇଟା କେତେ ଦିନ? 5 ଦିନ ହେଲା। 5 ଦିନରେ ଆପଣଙ୍କର 20ଟି କଣ୍ଢେଇ ହେଲା। ଅର୍ଥ ଏପଟେ ଆପଣଙ୍କର ଦିନ ପଚାରିଛି, କେତେ ଦିନ? 5 ଦିନ। କେତେଟା କଣ୍ଢେଇ? 20ଟି କଣ୍ଢେଇ। 20ଟି କଣ୍ଢେଇକୁ ଲାଗେ 5 ଦିନ। ତ ଏକଟି କଣ୍ଢେଇକୁ ଲାଗିବ କେତେ କୁହନ୍ତୁ? କମ ଲାଗିବ ନା କଣ ଅଧିକ ଦିନ ଲାଗିବ? ନା କହୁଛି କମ ଦିନ ଲାଗିବ। କଣ କରାହବ ନା ହରଣ 5/20 ଦିନ। Therefore କେତେଟା କଣ୍ଢେଇ? 32ଟି କଣ୍ଢେଇବାକୁ ସମୟ ଲାଗିବ। କଣ ହବ ନା ଗୋଟେ କଣ୍ଢେଇ କରିବାକୁ କମ ଦିନ। ତେଣୁ ହରଣ କରାଗଲା ଡାହାଣ ପାର୍ଶ୍ୱ ହରଣ ବାମ ପାର୍ଶ୍ୱ। 5 20 ହରଣ 5 କରିଦେଲି ପିଲାମାନେ। 5 ହରଣ 20, ଡାହାଣ ପାର୍ଶ୍ୱ ହରଣ ବାମ ପାର୍ଶ୍ୱ। 32ଟି କଲେ ଗୋଟେ କଣ୍ଢେଇକି କମ ଦିନ, 32ଟି କଲେ ଅଧିକ ଦିନ। ଅଧିକ ହେଲେ କଣ କରାହବ ନା କହୁଛି ଗୁଣନ କରାହବ। 5/20 ଗୁଣନ 32, 5 1 5 2, 4 1 4 ଅଷ୍ଟା, ତ କେତେ? 8 ଦିନ। ଏ ପ୍ରକାର ଆମେ ଧାରା ଗଣିତ କରୁଥିଲେ, ହଁ କି ନାହିଁ? ଆଉ ଥରେ କହୁଛି, ଏ ପ୍ରକାର 8.7 ମଧ୍ୟ ଆମେ 10 5 7ଟା ଗଣିତ ଏ ପ୍ରକାର ଧାରାରେ କରିବା, ଐକିକ ଧାରାରେ କରିବା। ମନେ ରହିଲା? ଯାହା ପଚାରି ତାକୁ ଡାହାଣ ପଟେ ରଖିବେ। ଆଉ ଗୋଟେ ଆମେ ଆଣିବା, ଯଦି 5 ଦିନରେ 20ଟି କଣ୍ଢେଇ ତିଆରି କରିବେ, ଏକ ଦିନରେ କେତେ କରିବେ କୁହନ୍ତୁ? କମ କରିବେ ନା ଅଧିକ କରିବେ? କମ କରିବେ। କେତେଟା କରିବେ ନା କହୁଛି 4ଟି। ବୁଝା ପଡ଼ିଲା କି? ତେଣୁ ମନେ ରଖନ୍ତୁ, ଆଉ ଗୋଟେ ପ୍ରକାର କହୁଛି କଣ? 5 ଦିନରେ କରେ କେତେଟା କଣ୍ଢେଇ? 20ଟି କଣ୍ଢେଇ। ମୀରା କିଏ? ମୀରା 5 ଦିନରେ କରେ 20ଟି କଣ୍ଢେଇ। Therefore ଏକ ଦିନରେ କରିବ କେତେ କରିବ? କମ କରିବ ନା ଅଧିକ କରିବ? ନା କହୁଛି କମ କରାହବ। କଣ? ଡାହାଣ ହରଣ ବାମ ବୋଲେ କେତେ? 4ଟି କଣ୍ଢେଇ। ଅର୍ଥାତ୍ ଭଲ ପିଲାମାନେ ବୁଝ, ମୀରାର ଦକ୍ଷତା ହେଲା କଣ ନା କହୁଛି ଏକ ଦିନରେ 4ଟି କଣ୍ଢେଇ ହିଁ ତିଆରି କରିପାରିବ। ତାକୁ କୁହାଯାଏ ମୀରାର ଦକ୍ଷତା। ଏଥର ବୁଝିଲ? ଦକ୍ଷତା କଲେ କଣ? ଦିନକୁ ଯେତେ କାମ କରେ ତାକୁ କୁହାଯାଏ ଦକ୍ଷତା। ଏକ ଦିନର କାମକୁ ଦକ୍ଷତା, ଏକ ଘଣ୍ଟାର କାମକୁ ଦକ୍ଷତା, ଏକ ମିନିଟର କାମକୁ ଦକ୍ଷତା କୁହାଯାଏ। ମନେକର ଜଣେ 5 ଦିନରେ, ସରି, 5 ଘଣ୍ଟାରେ ହେଲା, ହରି 5 ଘଣ୍ଟାରେ ସେ 72 ପୃଷ୍ଠା ପଢ଼ିପାରିବ। 5 ଘଣ୍ଟାରେ କେତେ ପୃଷ୍ଠା ପଢ଼ିପାରିବ? 72 ପୃଷ୍ଠା ପଢ଼ିବ। ଏକ ଘଣ୍ଟାରେ କ'ଣ ହବ ନା 72/5 ପୃଷ୍ଠା ହିଁ ପଢ଼ିପାରିବ। ବୁଝା ପଡ଼ିଲା କି? ତା ତ ତାର କୁହାଯାଏ ଏକକ କାର୍ଯ୍ୟ। ମନେ ରଖନ୍ତୁ, ଏକକ କାର୍ଯ୍ୟ କହିଲେ କ'ଣ ବୁଝିଲେ? ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣକୁ ଏକକ କାର୍ଯ୍ୟ କୁହାଯାଏ। ଆଉ ଥରେ କହୁଛି ସ୍ପଷ୍ଟ, ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣକୁ ଏକକ କାର୍ଯ୍ୟ କହିଲେ କଣ ବୁଝ? ପିଲାମାନେ ମନେ ରଖନ୍ତୁ, ପ୍ରଶ୍ନ ଉତ୍ତର କଣ ହେଲା? ଏକକ ସମୟରେ ହେଉଥିବା କାର୍ଯ୍ୟର ପରିମାଣକୁ ଏକକ କାର୍ଯ୍ୟ କୁହାଯାଏ। ହେଲା, ଏକକ ସମୟ କଣ କୁହନ୍ତୁ? ଏକକ ସମୟ କହିଲେ କଣ ନା ଗୋଟିଏ ଏକ ଦିନର ହେଉଥିବା କାର୍ଯ୍ୟ କିମ୍ବା ଏକ ଘଣ୍ଟାରେ ହେଉଥିବା କାର୍ଯ୍ୟ କିମ୍ବା ଏକ ମିନିଟରେ ହେଉଥିବା କାର୍ଯ୍ୟକୁ ଏକକ କାର୍ଯ୍ୟ। ଏକ ଘଣ୍ଟାରେ, ଏକ ମିନିଟରେ, ଏକ ସେକେଣ୍ଡରେ ଆଉ ଏକ ଦିନରେ ହେଉଥିବା କାର୍ଯ୍ୟର ପରିମାଣକୁ କୁହାଯାଏ ଏକକ କାର୍ଯ୍ୟ। ମନେ ରହିଲା? ଧନ୍ୟବାଦ।